ପୁରରବା ଉର୍ବଶୀ ଚିନ୍ତା କରି କରି ତାଙ୍କର ଦେହାନ୍ତ ହୋଇଯାଇଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେ ଗନ୍ଧର୍ବ ଲୋକରେ ଯାଇକରି ସ୍ଥାନ ପାଇଛନ୍ତି। ଆଜି ସେଇ ପୁରରବାଙ୍କଠୁ ଜନ୍ମ ନେଇଥିବା ପିଲାମାନଙ୍କର ବଂଶଧର ବା ତାଙ୍କର ଯେଉଁ ପିଲାମାନେ ହେଲେ 6 ଜଣ ପୁଅ, ସେମାନେ କିଏ କିଏ, ତାଙ୍କର ବଂଶ କେଉଁ ପର୍ଯ୍ୟନ୍ତ ବ୍ୟାପ୍ତ ହେଲା, ଆଜି ଆସନ୍ତୁ ସେଇ କଥା ପଞ୍ଚଦଶ ଅଧ୍ୟାୟରେ ଆସ୍ୱାଦନ କରିବା। ଐଳର ବଂଶେ ଗାଧି ଜନ୍ମ, ତାଙ୍କ ଦୌହିତ୍ର ପରଶୁରାମ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କାର୍ତ୍ତବୀର୍ଯ୍ୟକୁ କଲେ ବଧ, ପଞ୍ଚଦଶ ଅଧ୍ୟାୟ ସମ୍ବାଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
ଐଳ ବଂଶେ, ଐଳର ବଂଶେ ଗାଧି ଜନ୍ମ, ତାଙ୍କ ଦୌହିତ୍ର ପରଶୁରାମ। ତ ଗାଧିଙ୍କର କଥା ଆଜି ଏଇ ଅଧ୍ୟାୟରେ ଆମେ ଆସ୍ୱାଦନ କରିବା। ସେଇ ବଂଶରେ ଯିଏ ଆସିଥିଲେ ଭଗବାନ ପରଶୁରାମ, ଯିଏ ଯମଦଗ୍ନି ଏବଂ ରେଣୁକାଙ୍କର ସନ୍ତାନ ଥିଲେ। ଯେଉଁ ପରଶୁରାମ ଭଗବାନ ସାକ୍ଷାତ ଭଗବାନ ବିଷ୍ଣୁଙ୍କର ଅବତାର, ନିଜର ପିତା ଆଜ୍ଞାରେ ନିଜର ମାତାଙ୍କର ମସ୍ତକ କର୍ତ୍ତନ କରିଥିଲେ। ପରିଣାମ କ'ଣ ହେଇଥିଲା? ପରିଶେଷରେ ଯମଦଗ୍ନି ମହାରାଜ ଏତେ ପ୍ରସନ୍ନ ହେଇଗଲେ ପରଶୁରାମଙ୍କ ଉପରେ, ପୁତ୍ରଙ୍କ ଉପରେ, କହିଲେ ପୁଅ ମୁଁ ଆଜି ତୁମ ଉପରେ ବହୁତ ପ୍ରସନ୍ନ, ତମେ ମୋ କଥା ତୁମରି କଥା ମାନିକି ତୋ ମାଆକୁ ଆଣିଦେଲୁ, ଏବେ କ'ଣ ବର ମାଗୁଛୁ ମାଗେ? ପରଶୁରାମ ହାତ ଯୋଡ଼ି କହିଲେ, ପିତା ଆପଣଙ୍କ ଆଦେଶରେ ମୁଁ ମାଆକୁ ହାଣିଛି ସତ୍ୟ, କିନ୍ତୁ ଯଦି ମୋତେ ଦେବା ପାଇଁ ଆପଣ ବର ଯାଚନା କରୁଛନ୍ତି, ମୋତେ ଏଇ ବର ଦିଅନ୍ତୁ, ମୋ ମରିଥିବା ମାଆକୁ ବଞ୍ଚେଇ ଦିଅନ୍ତୁ। ପ୍ରକୃତରେ ଯମଦଗ୍ନି ପୁଣି ରେଣୁକାକୁ ବଞ୍ଚେଇ ଦେଇଥିଲେ। ଯେଉଁ ପରଶୁରାମ ଭଗବାନ ପୃଥିବୀକି 21 ଥର ନିକ୍ଷତ୍ରିୟ କରିଥିଲେ, କାରଣ ସେହି ସମୟରେ କ୍ଷତ୍ରିୟମାନେ ଏତେ ଅହଙ୍କାରୀ, ଏତେ ଗର୍ବୀ ଥିଲେ ଯେ ସେ ଇନ୍ଦ୍ରଚନ୍ଦ୍ରକୁ ମଧ୍ୟ ମାନୁନଥିଲେ, ବ୍ରାହ୍ମଣମାନଙ୍କୁ ଅପମାନ କରୁଥିଲେ, ସାଧୁସନ୍ଥକୁ ଅସମ୍ମାନିତ କରୁଥିଲେ। ଏବଂ ସେହି ସମୟରେ ଭଗବାନ ପରଶୁରାମ ଏଇ କ୍ଷତ୍ରିୟମାନଙ୍କୁ ନିପାତ କରିଥିଲେ, 21 ଥର ପୃଥିବୀକି ନିକ୍ଷତ୍ରିୟ କରିଥିଲେ। ତାଙ୍କରି ଭିତରେ ଜଣେ ମହାନ ଯୋଦ୍ଧା ଥିଲେ କାର୍ତ୍ତବୀର୍ଯ୍ୟ। ଯେଉଁ କାର୍ତ୍ତବୀର୍ଯ୍ୟ ତାଙ୍କର ସହସ୍ର ବାହୁ ଥିଲା, ଏତେ ବଳଶାଳୀ ଥିଲେ। ସେମାନଙ୍କର ସେଇଭଳି ବୀରମାନଙ୍କୁ ମଧ୍ୟ ଭଗବାନ କାର୍ତ୍ତବୀର୍ଯ୍ୟକୁ କଲେ ବଦ୍ଧ ପଞ୍ଚଦଶ ଅଧ୍ୟାୟ ସମ୍ବାଦ। ଏ ପଞ୍ଚଦଶ ଅଧ୍ୟାୟରେ କାର୍ତ୍ତବୀର୍ଯ୍ୟକୁ କିଭଳି ବଦ୍ଧ କଲେ ସେ କଥା ମଧ୍ୟ ବଡ଼ ବିସ୍ତୀର୍ଣ୍ଣ ଭାବରେ ବର୍ଣ୍ଣନା କରାଯାଇଛି। ତେବେ ଆସନ୍ତୁ ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ କ'ଣ କହୁଛନ୍ତି ତାଙ୍କରି କଥାକୁ ଆସ୍ୱାଦନ କରିବା। ଶ୍ରୀ ଶୁକବାଚ, ଏବେ ହୋ ଶୁଣ ନରନାଥ, ସୋମର ବଂଶାନୁଚରିତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଉର୍ବଶୀ ଗର୍ଭେ ବିଷ୍ଣୁ ତେଜେ ଜନ୍ମିଲେ ପୁରୂରବା ବୀର୍ଯ୍ୟେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସୁନ୍ଦର ପଣେ ନାହିଁ ସମ, ଶୁଣ ସେ ଷଡ଼ ପୁତ୍ର ନାମ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆଉ ଶ୍ରୁତାଉ ପୁଣି ରୟ, ସତ୍ୟାୟୁ ବିଜୟ ଯେ ଜୟ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ କହୁଛନ୍ତି, ହେ ରାଜା ପରୀକ୍ଷିତ, ବର୍ତ୍ତମାନ ସେଇ ସୋମଙ୍କର ବଂଶଧରଙ୍କ କଥା ମୁଁ ତୁମ ପାଖରେ ଉପସ୍ଥାପନ କରୁଛି। ଉର୍ବଶୀ ଏବଂ ପୁରରବାଙ୍କର ମିଳନରେ ଯେଉଁ ଛଅଟି ସନ୍ତାନ ଜନ୍ମ ନେଲେ, ଯେମିତି ପୁରରବା ଥିଲେ ଅତ୍ୟନ୍ତ ସୁନ୍ଦର, ସେଇଭଳି ସେ ପୁଅ ଛଅଟି ଯାକ ପୁଅ କେହି କାହାକୁ ରୂପରେ ଗୁଣରେ କମ ନୁହନ୍ତି। ସେଇ ପିଲାମାନଙ୍କର ନାଁ ହେଉଛି ଶତାୟୁ, ବିଜୟ, ଜୟ, ରୟ, ଶ୍ରୁତାୟୁ ଏବଂ ଆୟୁ। ଏଇ ଛଅ ଜଣ କେହି କାହାକୁ ମନ୍ଦ ନୁହନ୍ତି। ଦେଖିବାକୁ ଯେମିତି ସୁନ୍ଦର, ସେମାନଙ୍କର ଗୁଣ ମଧ୍ୟ ସେମିତି ସୁନ୍ଦର। ଉର୍ବଶୀଙ୍କ ଗର୍ଭରେ ଆଉ ପୁରରବଙ୍କ ଔରସରୁ ଏଇ ଛଅ ଜଣ ପୁତ୍ର ଜନ୍ମ ନେଲେ। ଶ୍ରୁତାୟୁ ସୁତ ବସୁମାନ, ଏକ ନାମ ରୟ ନନ୍ଦନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶ୍ରୁତଞ୍ଜୟ ଶତାୟୁ ସୁତ, ଜୟ ରତନୟ ମିତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବିଜୟ ତନୟ ଯେ ଭୀମ, ଭୀମର ପୁତ୍ର ଯେ କାଞ୍ଚନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତାସୁତ ହୋତୃ ଜନ୍ମ ହୋଏ, ଗଣ୍ଡୁ ସେ ଗଙ୍ଗା ତୋଳି ପିଏ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଜହ୍ନୁର ସୁତ ପୁରୁ ନାମ, ବଳାକ ତାହାଙ୍କ ନନ୍ଦନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅଜଳ ବଳାକର ସୁତ, କୁଶତା ଠାରୁ ହେଲା ଜାତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବଳକା ସୁତ କୁଶ ହୋଇ, ସେ ଚାରି ପୁତ୍ରକୁ ଜନ୍ମାଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପୁତ୍ରକୁ ଶମ୍ଭୁ ଯେ ପ୍ରଥମ, ତନୟ ଦ୍ୱିତୀୟ ସନ୍ତାନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତୃତୀୟ ବସୁ ନାମେ ଖ୍ୟାତ, କୁଶନାଭ ଅଟେ ଚତୁର୍ଥ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କୁଶାମ୍ବୁ ସୁତ ଗାଧି ନାମ, ଅତି ସୁନ୍ଦର ଗୁଣଧାମ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି ଆହା, କେଡ଼େ ସୁନ୍ଦର ଭାବରେ ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ ପୁରୁରବାଙ୍କର ଯେଉଁ ବଂଶଧର, ତାଙ୍କର ଯେଉଁ ଛଅଟି ପୁଅ ଜନ୍ମ ନେଲେ, ତାଙ୍କରି ନାଁ ଏବଂ ତାଙ୍କ ପରିବାରରେ ଯିଏ ଯିଏ ତାଙ୍କର ପୁଅ ଆସିଲେ, ସେଇ ନାଁକୁ ଉପସ୍ଥାପନ କରୁଛନ୍ତି ଗାଧୀଙ୍କ ପର୍ଯ୍ୟନ୍ତ।
ଜୟ।
ପୁରରବାଙ୍କର ଛଅ ପୁଅ ଆୟୁ, ଶ୍ରୁତାୟୁ, ରୟ, ଶତାୟୁ। ଶତାୟୁ ଜଣେ, ଶ୍ରୁତାୟୁ ଜଣେ, ବିଜୟ ଏବଂ ଜୟ। ସେଇ ଶ୍ରୁତାୟୁ ସୁତ ବସୁମାନ, ଶ୍ରୁତାଙ୍କଠାରୁ ଯେଉଁ ପୁଅ ଜନ୍ମ ନେଲେ ତାଙ୍କ ନାଁ ହେଉଛି ବସୁମାନ। ଏକ ନାମ ରୟ ନନ୍ଦନ, ରୟଙ୍କର ପୁତ୍ରଙ୍କ ନାଁ ହେଉଛି ଏକ। ଶ୍ରୁତଞ୍ଜୟ ଶତାୟୁ ସୁତ, ଶତାୟୁଙ୍କର ପୁତ୍ରଙ୍କ ନାଁ ହେଉଛି ଶ୍ରୁତଞ୍ଜୟ। ଜୟର ତନୟ ଅମିତ, ଜୟ ବୋଲି ଯେଉଁ ପୁଅଟି ଥିଲା ପୁରୁରବାଙ୍କର, ତାଙ୍କ ପୁତ୍ର ନାଁ ହେଉଛି ଅମିତ। ବିଜୟ ତନୟ ଯେ ଭୀମ, ବିଜୟଙ୍କ ଠାରୁ ଜନ୍ମ ନେଇଥିଲେ ଭୀମ। ଭୀମର ପୁତ୍ର ଯେ କାଞ୍ଚନ, ଭୀମଙ୍କର ପୁତ୍ର କାଞ୍ଚନ ଯିଏ ହେଉଛନ୍ତି ପୁରରବାଙ୍କର ନାତି। ତା ସୁତ ହୋତ୍ର ଜହ୍ନୁ ହୋଏ, ଗଣ୍ଡୁ ସେ ଗଙ୍ଗା ତୋଳି ପିଏ। ହୋତ୍ର କହିଲେ ହୋତ୍ର ଠାରୁ ତାଙ୍କର ପୁତ୍ରଙ୍କ ନାଁ ହେଉଛି ଭୀମଙ୍କର ପୁତ୍ର କାଞ୍ଚନ, କାଞ୍ଚନଙ୍କର ପୁତ୍ର ହେଉଛନ୍ତି ହୋତ୍ର, ହୋତ୍ରଙ୍କର ଠାରୁ ଜନ୍ମ ହୋଇଛନ୍ତି ଜହ୍ନୁ। ସେ ଜହ୍ନୁ କ'ଣ କଲେ? ଗଣ୍ଡୁ ସେ ପାଣିରେ ଗଙ୍ଗାକୁ ତୋଳିକିରି ସେ ପାଣି ପିଇ ଦିଅନ୍ତି। ଗଣ୍ଡୁ ସେ ଗଙ୍ଗା ତୋଳି ପିଏ। ଜହ୍ନୁର ସୁତ ପୁରୁ ନାମ, ଜହ୍ନୁଙ୍କର ପୁତ୍ରଙ୍କ ନାଁ ହେଉଛି ପୁରୁ ଏବଂ ବଳାକ ତାହାଙ୍କ ନନ୍ଦନ, ପୁରୁଙ୍କର ପୁତ୍ରଙ୍କ ନାଁ ହେଉଛି ବଳାକ। ଅଳକ ବଳାକର ସୁତ, ବଳାକର ପୁତ୍ରଙ୍କ ନାଁ ହେଉଛି ଅଳକ।
କୁଶ ତାଠାରୁ ହେଲା ଜାତ। ଅଳକଙ୍କର ପୁତ୍ରଙ୍କ ନାଁ ହେଉଛି କୁଶ। ବଳକା ସୁତ କୁଶ ହୋଇ ସେ ଚାରି ପୁତ୍ରକୁ ଜନ୍ମାଇ। ସେଇ ବଳକା ସୁତ କୁଶଙ୍କର ଚାରି ପୁତ୍ର। ସେ ଚାରି ପୁତ୍ର କିଏ? କୁଶାମ୍ବୁ, ତନୟ, ବସୁ ଏବଂ କୁଶନାଭ। ସେ କୁଶାମ୍ବୁଙ୍କ ପୁତ୍ରଙ୍କର ନାଁ ହେଉଛି ଗାଧି। କୁଶାମ୍ବୁ ସୁତ ଗାଧି ନାମ, ଅତି ସୁନ୍ଦର ଗୁଣଧାମ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତାହାର କନ୍ୟା ସତ୍ୟବତୀ, ତା କଥା ଶୁଣ ହୋ ନୃପତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ରୁଚିକ ନାମେ ବ୍ରହ୍ମ ଋଷି, କନ୍ୟା ମାଗିଲେ ତାକୁ ଆସି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦେଖିଣ ବୃଦ୍ଧ ତା ଶରୀର, ସେ ଗାଧି ନ ଭରିଲା ବର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ରୁଚିକ ମୁଖ ଚାହିଁ, କନ୍ୟା ଲଭିବୁ ଯେବେ ତୁହି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହୋଇବୁ ମୋର କନ୍ୟା ବର, ତୁ ଏବେ ମୋର ବୋଲ କର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସହସ୍ର ଅଶ୍ୱ ମତେ ଦିଅ, ଚନ୍ଦ୍ରର ପ୍ରାୟ ଯାର ଦେହ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି ସେଇ ପୁରରବାଙ୍କର ବଂଶରେ ଆସିଲେ ଗାଧି ବୋଲି ଜଣେ ନରେଶ।
ଜୟ।
ସେଇ ଗାଧିଙ୍କର କନ୍ୟାଙ୍କ ନାଁ ହେଉଛି, ତାଙ୍କର ଗୋଟିଏ କନ୍ୟା ଥିଲା, ତାହାର କନ୍ୟା ସତ୍ୟବତୀ। ସେଇ ସତ୍ୟବତୀଙ୍କୁ ବିବାହ ହେବା ପାଇଁ ଜଣେ ବ୍ରହ୍ମର୍ଷି, ଯାହାଙ୍କ ନାଁ ହେଉଛି ରୁଚିକ, ସିଏ ଆସି ଗାଧିଙ୍କ ପାଖରେ ନିବେଦନ କଲେ, କନ୍ୟାକୁ ମାଗିଲେ, କହିଲେ ତମେ ମୋତେ କନ୍ୟାଦାନ କର। ଯେତେବେଳେ ଗାଧି ଦେଖିଲେ ରୁଚିକ ଋଷି ଅତ୍ୟନ୍ତ ବୃଦ୍ଧ, ତାଙ୍କ ଶରୀର କ୍ଷୀଣ ହେଇଯାଇଛି, ତାଙ୍କ ମନରେ ପସନ୍ଦ ହେଲାନି ମୋ ଝିଅ ପାଇଁ କ'ଣ ଇଏ ଉପଯୁକ୍ତ ବର। ତେଣୁ ଗୋଟେ ସର୍ତ୍ତ ରଖିଲେ, କହିଲେ ଦକ୍ଷିଣ ବୃଦ୍ଧତା ଶରୀର ସେ ଗାଧି ନ ବରିଲା ବର, ବୋଲେ ରୁଚିକ ମୁଖ ଚାହିଁ କନ୍ୟା ଲଭିବୁ ଯେବେ ତୁଇ। ଯଦି ତୁମେ ଏ କନ୍ୟାକୁ ପ୍ରାପ୍ତ ହେବାକୁ ଚାହୁଁଛ, ହୋଇବୁ ମୋର କନ୍ୟା ବର, ତୁ ଏବେ ମୋର ବୋଲ କର। ଯଦି ମୁଁ ଯାହା କହିବି ଆପଣ ମାନିବେ, ତାହେଲେ ମୋ କନ୍ୟାର ଆପଣ ବର ହେଇପାରିବେ। କ'ଣ ନା ସହସ୍ର ଅଶ୍ୱ ମୋତେ ଦିଅ, ଚନ୍ଦ୍ରର ପ୍ରାୟ ଯାର ଦେହ, ଚନ୍ଦ୍ର ଯେମିତି ଶୁଭ୍ର, ଏମିତି ମୋତେ ହଜାରେ ଅଶ୍ୱ ଆଣିକି ଦିଅ। କର୍ଣ୍ଣ ହୋଇବ ଶ୍ୟାମବର୍ଣ୍ଣ, ସେ ଘୋଡ଼ା ଗୁଡ଼ିକ ହେଇଥିବେ ଧଳା, କିନ୍ତୁ ତାଙ୍କ କାନ ହେଇଥିବ କଳା ଶ୍ୟାମବର୍ଣ୍ଣ, ତେବେ ମୁଁ ଦେବି କନ୍ୟାଦାନ। ଯଦି ହଜାରେ ଘୋଡ଼ା ମୋତେ ଦେବ, ଧଳା ଘୋଡ଼ା, ତାଙ୍କ କାନ ହେଇଥିବ କଳା, ସେଇଭଳି ଘୋଡ଼ା ମୋତେ ଦେଲେ ମୁଁ ତୁମକୁ ଏ କନ୍ୟାକୁ ଅର୍ପଣ କରିବି। ରୁଚିକ ଋଷି ଆଶ୍ଚର୍ଯ୍ୟ ହେଲେ। ଗାଧି ଭାବିଲେ ଯେ ଏଭଳି ଅସମ୍ଭବ ଜିନିଷ ଦେଇପାରିବେନି, ତେଣୁ ମୋ ଝିଅ ସତ୍ୟବତୀଙ୍କୁ ମୁଁ ଆକୁ ଅର୍ପଣ କରିବି ନାହିଁ। ଇଏ ବୃଦ୍ଧ ଶରୀର ଜୀର୍ଣ୍ଣଶୀର୍ଣ୍ଣ ହେଇଗଲାଣି, ଆଙ୍କର ଆଉ ବଳ ବୟସ ଅଛି ମୋ ଝିଅକୁ ନେଇ ବିବାହ ହେବେ? ତେଣୁ ଏମିତି କଥା କହିଲେ ହଜାରେ ଘୋଡ଼ା ସିଏ ମୋତେ ଦେଇପାରିବେନି କି ମୋ ଝିଅକୁ ବିବାହ ହେଇପାରିବେନି। କିନ୍ତୁ ସିଏ ଜଣେ ଥିଲେ ବ୍ରହ୍ମର୍ଷି, ସେ ସାଧାରଣ ରୁଚିକ ଜଣେ ସାଧାରଣ ଋଷି ନଥିଲେ। ଯେମିତି ରାଜା ଗାଧି ଏ ପ୍ରକାର ସର୍ତ୍ତ ରଖିଲେ ରୁଚିକଙ୍କ ପାଖରେ, ରୁଚିକ କ'ଣ କଲେ? ଯେତେବେଳେ ରୁଚିକ ଋଷିଙ୍କି ଗାଧି କହିଲେ ମୋ କନ୍ୟାକୁ ବିବାହ ହେବାକୁ ତୁମର ଯଦି ଇଚ୍ଛା, ତାହେଲେ ହଜାରଟି ମୋତେ ଧଳା ଘୋଡ଼ା ଦିଅ, ଯିଏ ଚନ୍ଦ୍ର ଭଳି ସୁନ୍ଦର ଦେଖାଯାଉଥିବେ, ତାଙ୍କର କର୍ଣ୍ଣ ପୁଣି ଶ୍ୟାମଳ ବର୍ଣ୍ଣ ହେଇଥିବ। ଭାବିଥିଲେ ଗାଧି ଯେ ଇଏ ବାବାଜୀ ଏତେ ଘୋଡ଼ା ଯୋଗାଡ଼ କରିପାରିବେ ନାହିଁ।
କିନ୍ତୁ ରୁଚିକ ଗାଧୀଙ୍କର କଥା ଶ୍ରବଣ କରି ବରୁଣ ଭୁବନରେ ଯାଇ ପ୍ରବେଶ କଲେ। ଏମନ୍ତ ରାଜନ ବଚନେ ରୁଚିକ ବରୁଣ ଭୁବନେ ମିଳି ବରୁଣକୁ ମାଗିଲେ, ବରୁଣ ସହସ୍ର ଦେଲେ। ଯେଉଁ ବରୁଣ ହେଉଛନ୍ତି ସମସ୍ତ ଧନରତ୍ନର ଭଣ୍ଡାର, ତାଙ୍କୁ ଯେତେବେଳେ ରୁଚିକ ଋଷି ଯାଇ କହିଲେ, ଆଜ୍ଞା ମୋତେ 1000ଟି ଘୋଡ଼ା ଦରକାର, ଆଉ ସେ ଘୋଡ଼ା ଏମିତିକା ହେବ, ଚନ୍ଦ୍ର ଭଳି ସୁନ୍ଦର ଦେଖାଯିବେ, କାନ ଗୁଡ଼ିକ ସବୁ କୃଷ୍ଣବର୍ଣ୍ଣ ଥିବ, ଆରେ କିଛି ଅସୁବିଧା ନାହିଁ, ସବୁ ଠିକ୍ ଅଛି, ଆପଣଙ୍କୁ ଦିଆଯିବ। ବରୁଣ ସହସ୍ର ଘୋଡ଼ା ପ୍ରଦାନ କରିଦେଲେ କାହାଙ୍କୁ? ରୁଚିଙ୍କ ଋଷିକି। ତେଣୁ ରୁଚିକ ଋଷି କ'ଣ କଲେ? ସେ ଅଶ୍ୱ ଆଣି ମୁନି ଦେଲେ, ସତ୍ୟବତୀକି ବିବାହ ହେଲେ। ତେଣୁ ଗାଧୀଙ୍କର କନ୍ୟା ସତ୍ୟବତୀକି ଆଜି ରୁଚିକ ଋଷି ତାଙ୍କର ରୁଚିକ ଋଷି ସତ୍ୟବତୀଙ୍କର ପିତାଙ୍କୁ ଅର୍ଥାତ ଗାଧୀଙ୍କି 1000ଟି ଘୋଡ଼ା ଅର୍ପଣ କରି ସେ କନ୍ୟାକୁ ବରଣ କଲେ, ଅର୍ଥାତ କନ୍ୟାକୁ ବିବାହ ହେଲେ। ତାପରେ କ'ଣ ହେଲା? ରୁଚିକ ପତ୍ନୀ ଋତୁ କାଳେ ବିଚାର କରି ମୁନି ମେଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପୁତ୍ର କାମନା କରିବେନି, କାମନା କଲେ ଚରୁ ଘେନି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯଜ୍ଞ ଆରମ୍ଭେ ପୁତ୍ର ଅର୍ଥେ ଚରୁ ସଞ୍ଚିଲା ବେଦ ମନ୍ତ୍ରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶାଶୁ ଭାରିଯା ଅର୍ଥେ ବେନି, ଚରୁ ସାଧିଲା ମହାମୁନି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ଚରୁ ଦେଇ ପତ୍ନୀ ହସ୍ତେ ରୁଚିକ ଗଲେ ସ୍ନାନାର୍ଥେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି ଆଜି ରୁଚିକ ଋଷି ନିଜ ପତ୍ନୀ ଠାରୁ ପୁତ୍ରଟିଏ ପ୍ରାପ୍ତ ହେବା ପାଇଁ ଯଥା ସମୟରେ କ'ଣ କରିଛନ୍ତି?
ଜୟ।
ପତି ପତ୍ନୀଙ୍କର ବିହାର ହେଇଛି। ରୁଚିକ ପତ୍ନୀ ଋତୁକାଳେ ବିଚାର କରି ମୁନି ମେଳେ, ପୁତ୍ର କାମନା କରିବେନି, କାମନା କଲେ ଚରୁ ଘେନି। ପତି ପତ୍ନୀ ରୁଚିକ ମୁନି ଏବଂ ସତ୍ୟବତୀ ପୁଅଟିଏ କାମନା କରି ଯଜ୍ଞ ଆରମ୍ଭ କରିଛନ୍ତି। ଆଜି ରୁଚିକ ଋଷି ସତ୍ୟବତୀଙ୍କ ସହିତ ଯଥା ସମୟରେ ମିଳନ ହେଇଛନ୍ତି। ପୁତ୍ର କାମନା ପାଇଁ ଋଷିମାନଙ୍କର ପରାମର୍ଶ ନେଇ ଯଜ୍ଞ ଆରମ୍ଭ କରିଛନ୍ତି ଏବଂ ସେ ଯଜ୍ଞରେ ଯଜ୍ଞ ଚରୁ ସୃଷ୍ଟି କରିଛନ୍ତି। ସେହି ସମୟରେ ତାଙ୍କର ଶ୍ୱଶୁର ହେଉଛନ୍ତି ଗାଧୀ, ଗାଧୀଙ୍କର ପତ୍ନୀ ଅର୍ଥାତ ରୁଚିକଙ୍କର ଶାଶୁ, ସିଏ ବି ଅପୁତ୍ରିକ ଥିଲେ। ସିଏ କାମନା କରିଛନ୍ତି ଋଷିଙ୍କ ପାଖରେ, ମୋତେ ବି ଗୋଟିଏ ପୁତ୍ର ଦାନ କରାଯାଉ, ମୋତେ ଯଜ୍ଞ ଚରୁ ଦେଇ ପୁତ୍ରବତୀ କରାନ୍ତୁ। ତେଣୁ ଯୋଡ଼ିଏ ଯଜ୍ଞ ଚରୁ ପାତ୍ର ପ୍ରସ୍ତୁତି ହେଇଛି। ଏଇ ଯଜ୍ଞ ଚରୁକୁ ଦୁଇ ଭାଗକୁ ବା ଦୁଇଟି ପାତ୍ରକୁ ରୁଚିକ ଋଷି କ'ଣ କରିଛନ୍ତି? ନିଜ ପତ୍ନୀ ସତ୍ୟବତୀଙ୍କ ହାତରେ ଦେଇ ସେ ଚରୁ ଦେଇ ପତ୍ନୀ ହସ୍ତେ ରୁଚିକ ଗଲେ ସ୍ନାନ ଅର୍ଥେ। ରୁଚିକ ସ୍ନାନ କରିବାକୁ ପଳେଇଛନ୍ତି। ଏବେ ଝିଅ ହାତରେ ଚରୁ, ନିଜ ମା କହିଲା ଝିଅକୁ ଯେ ଚରୁ କରିଲା ମହାତ୍ମା ଗୋବିନ୍ଦ, ଶୁଣ ସେ ଚତୁର ମହିମା ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଯେ ଚରୁ କରିଲା ମହାତ୍ମା ଗୋବିନ୍ଦ, ଶୁଣ ସେ ଚରୁର ମହିମା ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଇଏ କ୍ଷତ୍ରିୟ ବିପ୍ର ଏକ ଗୋବିନ୍ଦ, ସେ ଚରୁ ବିପରୀତ ଦେଖ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସତ୍ୟବତୀର ମୁଖ ଚାହିଁ ଗୋବିନ୍ଦ, ମାତା ବୋଲଇ ଭାବ ବହି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ତୋ ଚରୁ ମୋର ହସ୍ତେ ଦିଅ ଗୋବିନ୍ଦ, ମୋଠାରେ ଯେବେ ଅଛି ସ୍ନେହ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଏମନ୍ତ ମାତା ମୁଖୁ ଶୁଣି ଗୋବିନ୍ଦ, ତକ୍ଷଣେ ରାଜାର ଦୁଲଣୀ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଆପଣା ଚରୁ ମାତା ହସ୍ତେ ଗୋବିନ୍ଦ, ଦେଲା ସେ ମାତା ପ୍ରିୟ ଅର୍ଥେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଚରୁ ଭୁଞ୍ଜିଲେ ବେନି ନାରୀ ଗୋବିନ୍ଦ, ଏବେ ହୋ ଶୁଣ ଦଣ୍ଡଧାରୀ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଦୁଇଟି ଚରୁପାତ୍ର ଆଜି ପତ୍ନୀକି ଦେଇ ସ୍ନାନ କରିବାକୁ ଗଲେ ରୁଚିକ ମୁନି। କିନ୍ତୁ ସେ ଚରୁର ମହିମା କ'ଣ ଶୁଣନ୍ତୁ। ଯେ ଚରୁ କରିଲା ମହାତ୍ମା, ଶୁଣ ସେ ଚରୁର ମହିମା। ଏକ କ୍ଷତ୍ରିୟ ବିପ୍ର ଏକ, ସେ ଚରୁ ବିପରୀତ ଦେଖ। ସେ ଯୋଡ଼ିଏ ଚରୁ ପ୍ରସ୍ତୁତି ହେଲା, ଗୋଟିଏ ଚରୁକୁ ଯିଏ ଭୋଜନ କରିବ ତାଠୁ ବ୍ରାହ୍ମଣ ଜନ୍ମ ନେବେ, ଆଉ ଗୋଟିଏ ଚରୁକୁ ଯିଏ ଭକ୍ଷଣ କରିବ ତାଠାରୁ କ୍ଷତ୍ରିୟ ଜନ୍ମ ନେବେ। ଝିଅ ଧରିଛି ଚରୁ, ତା ମା କହିଲା, ଗାଧୀଙ୍କର ପତ୍ନୀ କହିଲେ, ସତ୍ୟବତୀର ମୁଖ ଚାହିଁ ମାତା ବୋଲଇ ଭାବ ବହି। ମା ଝିଅଙ୍କର ଯେଉଁ ସମ୍ପର୍କ, କହିଲେ ଝିଅ ଗୋଟେ କଥା କହିବି ନା କ'ଣ? ନା ତୋ ଚରୁ ମୋର ହସ୍ତେ ଦିଅ, ମୋଠାରେ ଯେବେ ଅଛି ସ୍ନେହ, ଯଦି ମୋତେ ତୁ ପ୍ରକୃତରେ ଭଲ ପାଉ, ମୋତେ ସ୍ନେହ କରୁ, ତୋ ଚରୁଟା ମୋତେ ଦେ, ମୋ ଚରୁଟା ତୁ ନେ। ମା କହୁଛି, ଝିଅ ମନା କରିବେ କି ଆଉ? ତକ୍ଷଣେ ଏମନ୍ତ ମାତା ମୁଖ ଶୁଣି ତକ୍ଷଣେ ରାଜାର ଦୁଲଣୀ, ଯେମିତି ମା କହିଲେ ତୋ ଚରୁଟି ମୋତେ ଦେ, ଆପଣା ଚରୁ ମାତା ହସ୍ତେ ଦେଲା ସେ ମାତା ପ୍ରିୟ ଅର୍ଥେ। ମାଙ୍କର ଭଲ ହେବା ପାଇଁ, ମାଙ୍କ ପାଖରେ ପ୍ରିୟ ହେବା ପାଇଁ ସ୍ୱାମୀ ଦେଇଥିବା ଚରୁଟିକି ନିଜେ ପାଇବା ପରିବର୍ତ୍ତେ ସେ ନିଜ ମା ହସ୍ତରେ ଧରେଇ ଦେଲା ଏବଂ ମାଙ୍କ ଚରୁଟାକୁ ସେ ନିଜେ ଖାଇଦେଲା। ଚରୁ ଭୁଞ୍ଜିଲେ ବେନି ନାରୀ, ଏବେ ଶୁଣ ଦଣ୍ଡଧାରୀ। ଓଲଟ ପାଲଟ ହେଇଗଲା, ଯେଉଁଟା ନିଜେ ଖାଇବା କଥା ସେଇଟା ମାଆକୁ ଦେଇଦେଲା, ମା ପାଇଁ ଉଦ୍ଦିଷ୍ଟ ଚରୁଟାକୁ ସିଏ ନିଜେ ଖାଇଲା। ତାପରେ କ'ଣ ଘଟଣା ଘଟିଛି ତାହା ଆମେ ଜାଣିବା ପୁଣି ଆଗାମୀ ଅଧ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ବୋଲ ଜଗନ୍ନାଥ ମହାପ୍ରଭୁ କି
ଜୟ।